କୁଆଡ଼େ ଗଲେ ନବରଙ୍ଗପୁରର ସପନ ସରକାରଙ୍କ ପରିବାର? 36 ଘଣ୍ଟା ପରେ ବି ମିଳୁନି ଗୋଟିଏ ପରିବାରର 3 ଜଣ ସଦସ୍ୟ ଓ ସେମାନଙ୍କର ଜଣେ ପଡ଼ୋଶୀଙ୍କ ପତ୍ତା। ଏମାନେ ହେଲେ ନବରଙ୍ଗପୁର ରାଇଘର ସପନ ସରକାର, ପତ୍ନୀ ଇତିଶ୍ରୀ, ଶାଳକ ବିଶ୍ୱଜିତ ଏବଂ ପଡ଼ୋଶୀ ହାଜାରୀ ଡାଲି। ସମସ୍ତେ ଏକାଠି ଏକ ବିବାହ କାର୍ଯ୍ୟକ୍ରମକୁ ଯାଇଥିଲେ, ହେଲେ ସେଠାରୁ ଆଉ ଘରକୁ ଫେରିନାହାନ୍ତି। ଶନିବାର ଦିନ ଛତିଶଗଡ଼ କାଙ୍କେରରୁ ବିବାହ ଭୋଜି ଖାଇ ଚାରିଜଣ କାଣ୍ଡ ଗାଁକୁ ଫେରୁଥିଲେ। ବିଶ୍ୱଜିତଙ୍କ ଘର କାଣ୍ଡେ ଗାଁରେ ହୋଇଥିବାରୁ ରାତିରେ ସେଠି ରହିବେ ବୋଲି ସେମାନେ ନିଷ୍ପତ୍ତି ନେଇଥିଲେ। ହେଲେ ମାତ୍ର 5 କିଲୋମିଟର ଆସିବା ପରେ ସେମାନଙ୍କର ଫୋନ୍ ଆଉ ଲାଗିନଥିଲା। ପରିବାର ଲୋକଙ୍କ ପତ୍ତା ନ ମିଳିବା ନେଇ ସପନ ସରକାରଙ୍କ ବୋହୂ ସ୍ୱପ୍ନା ସରକାର କହିଛନ୍ତି ଯେ କାଙ୍କେରର ବଡ଼ ମାଉସୀଙ୍କ ଘରେ ବିବାହ କାର୍ଯ୍ୟକ୍ରମ ଥିବାରୁ ବାପା ଓ ମା ଯାଇଥିଲେ। ସେମାନଙ୍କ ସହ ମାମୁଁ ଜଣେ ବିଶ୍ୱଜିତ ଅଧିକାରୀ ଓ ତାଙ୍କ ପଡ଼ୋଶୀ ହାଜାରୀ ଡାଲି ଯାଇଥିଲେ। ହେଲେ ମାତ୍ର 5 କିଲୋମିଟର ଆସିବା ପରେ ସେମାନଙ୍କର ଫୋନ୍ ଆଉ ଲାଗିନଥିଲା। ଫୋନ୍ ସୁଇଚ୍ ଅଫ୍ ଆସିଥିଲା। ସେମାନଙ୍କୁ କେହି ଅପହରଣ କରିଥିବା ସନ୍ଦେହ କରାଯାଉଛି।
ଘଟଣା ମାନେ ବାପା ମା ଯାଇଥିଲେ ଆମର ମାଉସୀ, ବଡ଼ ମାଉସୀ ଘରେ କାଙ୍କେରେ ମ୍ୟାରେଜ୍ ଥିଲା, ବଡ଼ ମାଉସୀଙ୍କ ବଡ଼ ପୁଅର। ତ ଗୁରୁବାର ମ୍ୟାରେଜ୍ ଥିଲା ଆଉ ଶନିବାର ଥିଲା ତାଙ୍କର ରିସେପସନ୍। ରିସେପସନ୍ ସାରିକି ବାପା ମା ଆଉ କଣ୍ଡାଗାର ମାମୁଁ ଜଣେ ବିଶୁ ଅଧିକାରୀ ଆଉ ତାଙ୍କ ସାଇଡ଼୍ ଘରେ ଜଣେ ଏଜେଡ଼ ଲୋକ ତାଙ୍କେ ହାଜାରୀ ଢାଲି, 4 ଜଣ ବାହାରିଥିଲେ। ରିସେପସନ୍ ଖାଇ ଡିନର୍ ସାରିକି ତାଙ୍କେ ବାହାରିଥିଲେ କଣ୍ଡାଗା ପାଇଁ। ସେଠୁ ସକାଳେ ତାଙ୍କେ ଆସିବେ, ଉମରକୋଟ ଆସିବେ ବୋଲିକି ବାହାରିଥିଲେ। ତ କାଙ୍କେରୁ ସେମାନେ ରିସେପସନ୍କୁ ବାହାରିଲେ 10ଟା 10:30ରେ। ଆଉ ସେଇଠୁ 5 କିଲୋମିଟର ଆସିବା ପରେ ତାଙ୍କର ଫୋନ୍ ସବୁ ସୁଇଚ୍ ଅଫ୍ ହେଇଗଲା ଆଉ କିଛି ମାନେ ଜଣା ପଡ଼ୁନାହିଁ କିଛି କ'ଣ ହେଉଛି କି ନାହିଁ।
ହେଲେ ସ୍ପଷ୍ଟ ଭାବେ ଏହା ଜଣାପଡ଼ିନି, କାରଣ ଯଦି ଦୁର୍ଘଟଣା ହୋଇଥାନ୍ତା ତାହେଲେ ଜଣାପଡ଼ିଥାନ୍ତା। ରାତି 10ଟା ପରେ ଚାରିଜଣଙ୍କ ସମ୍ପର୍କରେ କୌଣସି ପତ୍ତା ମିଳିନଥିଲା। ଚାରିଜଣ ଏକାଠି କାରରେ ବାହାରିଥିବା ବେଳେ କୁଆଡ଼େ ଗଲେ ତାକୁ ନେଇ ଆଶା ଆଶଙ୍କା ବଢ଼ିବାରେ ଲାଗିଛି। ଏନେଇ ପରିବାର ପକ୍ଷରୁ କାଙ୍କେର କୋତୱାଲି ଥାନାରେ ଏତଲା ଦିଆଯାଇଛି। ପୋଲିସ ଏହି ଘଟଣାକୁ ଗୁରୁତର ଭାବେ ନେଇ ତଦନ୍ତ ଚଳାଇଛି। ନବରଙ୍ଗପୁରରୁ ଶଙ୍କର ପ୍ରସାଦଙ୍କ ରିପୋର୍ଟ, ଡୁମାଣି ଟିଭି।